ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ମୁଁ ଅଛି ଏଠି ଭଲରେ, ଆପଣ ବି ଥିବେ ଭଲରେ ଭାବୁଛି, ଆଶା କରୁଛି। ଆଜି ମୁଁ ଘରକୁ ବାହାରୁଛି 15 ଦିନ ପରେ, 15-16 ଦିନ ପରେ। ଗୋଟେ କାମରେ ଆସିଥିଲି କେଉଁଝର, କେଉଁଝର ଦୈତାରୀ। ଆଜି କାମ ସାରିକି ଘରକୁ ଯାଉଛି। ଦେଖାଯାଉ, ଟାଇମ୍ ହେଇଗଲାଣି, ବସ୍ ଟାଇମ୍, ଆଉ ବାହାରୁଛି। ଆଉ ଦେଖିଥାନ୍ତୁ, ଚାଲନ୍ତୁ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ବ୍ୟାଗ୍ ପୁରା ରେଡ଼ି ହେଇଯାଇଛି। ଏକର ଆଉ ଜଣ ଭାଇଙ୍କର ବ୍ୟାଗ୍ ରେଡ଼ି, ତାକୁ ପ୍ୟାଣ୍ଟ ସାର୍ଟ ଅଛି, ଭର୍ତ୍ତି ପରେ ସେ ପିନ୍ଧିବେ। ଆସିଲେ ଆମେ ବାହାନା ଯିବ। ଆଉ ସେଥିର ସେ ଯିବେ ଅନୁଗୁଳ ମନ୍ତଳା, ମୁଁ ଯିବି ମୋର ନିମହାଳି।
ଆଜି ମୁଁ ଭାରି ଖୁସି ଅଛି, କାହିଁକିନା ମୁଁ ଘରକୁ ଯାଉଛି ବହୁତ ଦିନ ପରେ। ଆଜି ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍।
ଅଛି।
ଫାଇନାଲି ଆମେ ଆସି ଡୁବୁରିରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ଯିବା, ଟିକେ ନାସ୍ତା ଫାସ୍ତା କରିଦେବା। ହେଉଛି ଡୁବୁରି ବୁଲେଇ ଛକ ଯାହାକୁ କହୁଛନ୍ତି। ଭାଇଙ୍କ ଦୋକାନ ଆସିଲୁ।
ବାବାରେ!
ଯେଉଁ ନାସ୍ତା ଫାସ୍ତା ଖାଇକି ବର୍ତ୍ତମାନ
ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଅଧା ବାଟରେ ଅଟୋ ଛାଡ଼ିଦେଲା ପୁଣି ସମୟରେ ଗଳିରେ ଭର୍ତ୍ତି ହେଉଛି ମଣିଷ ଆଜି। ଏଇ ଯାହା ଆମେ ଆଜି ଚାଲି ଚାଲିକି ଯାଉ, ଟ୍ରାଫିକ୍ ଟିକେ ନା।
ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯାଉଛୁ। ଏଇଠୁ 2 କିଲୋମିଟର ବର୍ତ୍ତମାନ ଚାଲିକିନା ଯିବାକୁ ପଡ଼ିବ ବନପାଳ ଛକ ଟ୍ରାଫିକ୍ ପାଖକୁ। ଗାଡ଼ି ତ ଅସୁବିଧା ଆଜି ପୁରା ଜାମ୍ ଆଉ।
ଅଟୋ ବାଲା ବି ଅଧା
ଅଟୋ ବି ଆସିପାରିଲାନି, ଅଟୋ ଅଧା ଛାଡ଼ିଦେଲା ଆମକୁ, ପଇସା ସାରା ଠକିନା ନେଇଗଲା।
ଭିଡ଼ ବହୁତ ଭିଡ଼, ଏତେ ଜାମ୍। ଠିକ୍ ଅଛି, ଫାଇନାଲ୍।
ଏତେ ଜାମ୍ ଯେ ବନପାଳ ସବୁ ଗାଡ଼ି ଗୁଡ଼ାକ ଠିଆ ହେଇ ଦେଖ, ଏଠି ଗାଡ଼ି ଯାଇପାରୁନି କି ଆଇପାରୁନି। ମଣିଷ ଆଜି ବାହାରେ ହଇରାଣ ହେଉଛନ୍ତି ରାସ୍ତା ଗାଡ଼ି ଯୋଗୁଁ।
ଫାଇନାଲି ହାପି ଆସିଗଲା। ଆମେ ବର୍ତ୍ତମାନ ଯିବୁ ଘରକୁ ନା ହାପି ଆସିବୁ ନେବା ପାଇଁ। ଦେଖିପାରୁଥିବେ। ରେଡ଼ି ତାହେଲେ, ଆଉ ଯିବା।